ପୂଜା ପାର୍ବଣୀ ଆସିଲା ମାତ୍ରକେ ମନୋରଞ୍ଜନର ମାଧ୍ୟମ ପାଲଟିଯାଏ ଚଳଚ୍ଚିତ୍ର। ଆଉ ଏବେ ଦଶହରା ବଜାରକୁ ସରଗରମ କରି ପୁରା ଦମରେ ଆଗେଇ ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଚଳିତ ବର୍ଷ ଦଶହରାରେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଦମନ, ପ୍ରତୀକ୍ଷା ଓ ପୁଷ୍କରା ଫିଲ୍ମର ସଫଳତା ପରେ ଏବେ ଆଉ ତିନୋଟି ଓଡ଼ିଆ ଫିଲ୍ମକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଦୁଇଟି ଆକ୍ସନ୍ ଫିଲ୍ମ ସହ ଏଥର ଦଶହରାରେ ମୁକ୍ତିଲାଭ କରିଛି ଆଉ ଏକ ଫିଲ୍ମ ରାମ। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ରାମ ସାରା ଓଡ଼ିଶାରେ 51ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଫିଲ୍ମ ବାବୁ ଭାଇଜାନ ପରେ ଏବେ ରାମରେ ଅଭିନେତା ଅରିନ୍ଦମ ରାୟଙ୍କୁ ନେଇ ଦର୍ଶକଙ୍କ ମନରେ ଅଧିକ ଆଶା ଓ ଉତ୍ସାହ ଦେଖିବାକୁ ମିଳୁଛି। ବହୁ ବର୍ଷ ପରେ ପରଦାକୁ ଆସିଥିବାରୁ ପ୍ରେକ୍ଷାଳୟର ସାମ୍ନାରେ ଫ୍ୟାନ୍ସମାନଙ୍କର ବହୁତ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। 3 ବର୍ଷ ବ୍ୟବଧାନ ପରେ ଅଭିନେତା ଅରିନ୍ଦମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରତ୍ୟାବର୍ତ୍ତନ କରିବା ସହିତ ଅଶୋକ ପତିଙ୍କ ନିର୍ଦ୍ଦେଶିତ ବଡ଼ ବଜେଟ୍ ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟ ଜିତିବାରେ ସମ୍ଭାବନା ରହିଛି। ଭରଦ୍ୱାଜ ପଣ୍ଡା ଏହି ଚଳଚ୍ଚିତ୍ର ପାଇଁ ସଂଳାପ ଲେଖିଥିବା ବେଳେ ଅସାଦ ନିଜାମ, ଲିଙ୍କାନ ଯୋଡ଼ି ହୋଇ ଏହାର ସଙ୍ଗୀତ ରଚନା କରିଥିଲେ। ପ୍ରଥମେ କଟକର ବୃନ୍ଦାବନ ଓ ଭୁବନେଶ୍ୱର ସ୍ତୁତିଠାରେ ରାମର ପ୍ରିମିୟର ହୋଇଥିଲା। ରାମରେ ଅଲିଉଡ଼ ଦୁଇ ମେଗା ଆକ୍ସନ୍ ଷ୍ଟାର ଅରିନ୍ଦମ ଏବଂ ଅନୁଭବ ନଜର ଆସିଥିବାରୁ ପ୍ରଥମ ଦିନରେ ଓଡ଼ିଶାର ପ୍ରାୟ ସବୁ ପ୍ରେକ୍ଷାଳୟରେ ଫୁଲ୍ ଥିଲା। ଏହା ପୂର୍ବରୁ ଫିଲ୍ମ କାଳିଶଙ୍କରରେ ଉଭୟ ଦମଦାର ପ୍ରଦର୍ଶନ କରିଥିଲେ। ତାଙ୍କ ସହିତ ବଲିଉଡ଼ ତଥା ଟଲିଉଡ଼ର ଦୁର୍ଦ୍ଦାନ୍ତ ଖଳନାୟକ ଅଭିନେତା ରାହୁଲ ଦେବ ମଧ୍ୟ ଅଭିନୟ କରିଛନ୍ତି। ଅରିନ୍ଦମଙ୍କ ସହିତ ବଙ୍ଗୀୟ ସୁନ୍ଦରୀ ନାୟିକା ରୂପସାଙ୍କ ଯୋଡ଼ି ମଧ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ତା ସହ କଳାକାର ଭାବେ ଅଲିଉଡ଼ର ଅନେକ ଅଭିଜ୍ଞ ଅଭିନେତାଙ୍କୁ ବେଶ୍ ଭଲ ବ୍ରେକ୍ ମିଳିଛି ଚଳଚ୍ଚିତ୍ର ରାମରେ। ନିର୍ଦ୍ଦେଶକ ଅଶୋକ ପତିଙ୍କ ଦମଦାର ନିର୍ଦ୍ଦେଶନା ଯୁବପିଢ଼ିଙ୍କୁ ବେଶ୍ ପ୍ରଭାବିତ କରିଛି। ଏହି ଫିଲ୍ମରେ ଆକ୍ସନ୍ ସାଙ୍ଗକୁ ରୋମାନ୍ସ, କମେଡ଼ି ସାଙ୍ଗକୁ ଟ୍ରାଜେଡି ଭରି ରହିଛି। ରତ୍ନା ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମ ରାୟଙ୍କ ପ୍ରଯୋଜିତ ରାମ ଚଳଚ୍ଚିତ୍ର ଏକ ବିଗ୍ ବଜେଟ୍ର ଚଳଚ୍ଚିତ୍ର। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଡ଼ିଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ ଏବଂ ଲିଙ୍କନ। ଦଶହରା ବଜାରରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ଆସିଥିବା ବେଳେ ଦର୍ଶକ ରାମକୁ ଖୁବ୍ ପସନ୍ଦ କରିଥିଲେ। ଏବେ ରାମ ବହୁତ ଶୀଘ୍ର ଆପଣଙ୍କୁ ଓଟିଟିରେ ଦେଖିବାକୁ ମିଳିପାରେ।